ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଆସିବନି ବିଜେପି। ବିଜେପି ସରକାରକୁ ନେଇ ନରସିଂହଙ୍କ ବଡ଼ ବୟାନ। ନବୀନଙ୍କୁ ପ୍ରଶଂସା, ମୋହନଙ୍କ କାମକୁ କଲେ ନିନ୍ଦା। ନବୀନଙ୍କୁ ପ୍ରଶଂସା କରି ମୋହନଙ୍କ ଉପରେ ବର୍ଷିଲେ ବରିଷ୍ଠ ନେତା। କହିଲେ, ନବୀନ କାମ କରିଯାଇଥିଲେ, ମୋହନ କେବଳ ଉଦ୍ଘାଟନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୁଇଦିନିଆ ବଲାଙ୍ଗୀର ଗସ୍ତକୁ ନେଇ ବଡ଼ ବୟାନ ଦେଇଛନ୍ତି ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର। ମୁଖ୍ୟମନ୍ତ୍ରୀ ରାଜନୀତି କରିବାକୁ ବଲାଙ୍ଗୀର ଆସିଥିଲେ ବୋଲି କହିବା ସହ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ପରସ୍ପର ବିରୋଧୀ ବୋଲି କହିଛନ୍ତି ନରସିଂହ। ଏଥିସହିତ ବଲାଙ୍ଗୀର ପ୍ରତି 4 ମାସର ବିଜେପି ସରକାରଙ୍କର କୌଣସି ଅବଦାନ ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାହା ସବୁ ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି, ତାହା ପୂର୍ବ ବିଜେଡି ସରକାରଙ୍କ ଯୋଜନା ଥିଲା। ମୋହନ ମାଝୀ କ'ଣ ଦୟା କରୁଛନ୍ତି ବୋଲି ପ୍ରଶ୍ନ କରିବା ସହ ବିକାଶର ସଂଜ୍ଞା ସରକାର ଜାଣିନାହାନ୍ତି ବୋଲି ନରସିଂହ ମିଶ୍ର କହିଛନ୍ତି। ଯେଉଁମାନେ ବଲାଙ୍ଗୀରକୁ ଶୋଷଣ କରିଛନ୍ତି, ସେମାନଙ୍କ ନେତୃତ୍ୱରେ ମୁଖ୍ୟମନ୍ତ୍ରୀ ଦାଦନ ସମସ୍ୟା ଉପରେ ରୋକ ଲଗାଇବା ପାଇଁ କମିଟି ଗଠନ କରିଛନ୍ତି। ଏହି ଡବଲ ଇଞ୍ଜିନ୍ ସରକାରଙ୍କ ଆଭିମୁଖ୍ୟ କେନ୍ଦ୍ରରେ ଯାହା, ଓଡ଼ିଶାରେ ତାହା। ବିଜେପି ସରକାର ଜୁମଲା ସରକାର। ଏମାନଙ୍କ କଥା ସବୁ ଧୂଆଁ ବାଣ। ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେବା ଏମାନଙ୍କର ପୁରୁଣା ଅଭ୍ୟାସ। 4 ମାସର ବିଜେପି କାର୍ଯ୍ୟରୁ ଯାହା ଜଣାପଡୁଛି, ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଆଉ ବିଜେପି ସରକାର କରିପାରିବ ନାହିଁ। ଅନ୍ୟପଟେ ମହାନଦୀ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମନ୍ତବ୍ୟକୁ ସମାଲୋଚନା ମଧ୍ୟ କରିଛନ୍ତି ନରସିଂହ ମିଶ୍ର। ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ଧୂଆଁ ବାଣ, ସେ କିଛି ସମାଧାନ କରିପାରିବେନି ବୋଲି କହିଛନ୍ତି ବରିଷ୍ଠ ନେତା ନରସିଂହ ମିଶ୍ର। ଏହା ଏକ ଜୁମଲା ସରକାର କହି ମହାନଦୀ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ପୂର୍ବତନ ବିଧାୟକ। ମହାନଦୀ ବିବାଦ ଆଲୋଚନାରେ ରହିଥିବା ବେଳେ ସମାଧାନ ପାଇଁ ଆଲୋଚନା ମଧ୍ୟ ଜାରି ରହିଛି। ମହାନଦୀ ବିବାଦ ଆଲୋଚନା ରହିଥିବା ବେଳେ ସମାଧାନ ପାଇଁ ଆଲୋଚନା ମଧ୍ୟ ଜାରି ରହିଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ଏନେଇ ଦୁଇଥର ଆଲୋଚନା ହୋଇଛି। ଜଳ ବିବାଦ ପ୍ରସଙ୍ଗକୁ ରାଜ୍ୟ ସରକାର ଗୁରୁତ୍ୱର ସହ ନେଇଛନ୍ତି। ଆଗାମୀ ଦିନରେ ମହାନଦୀ ଉପରେ ପ୍ରସ୍ତାବିତ ପ୍ରକଳ୍ପ ତ୍ୱରାନ୍ୱିତ ପାଇଁ ବିଚାର ଚାଲିଛି ବୋଲି ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ, ଯାହାକୁ ନରସିଂହ ମିଶ୍ର କଡ଼ା ସମାଲୋଚନା କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।